ଜଣେ ୱାର୍କିଂ ମଦର ହେବା ସହିତ ମୁଁ ଗୋଟେ 7 ମନ୍ଥ ଓଲ୍ଡ ବେବିର ମଦର ବି। ତ ମୋ କାମ ସହିତ ମୁଁ ବେବିକୁ କେମିତି କ'ଣ ମ୍ୟାନେଜ୍ କରୁଛି, ଆଜିର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯାଉଛ?
ଧରती के ऊपर ମାମି को। ସେଇଟା ଥୋବା, ଏଇଟା ତ ଆଣିଛି।
ତାକୁ ବି ଉଠେଇକି ନେଇକି ଯାଇଛନ୍ତି ନା, ନିଦ ଛାଡ଼ିନି। ନାଇଁ ନାଇଁ,
ଧର ଟିକେ, ମୁଁ ଜୋତା ରଖିବି।
କିନ୍ତୁ ଅନେଇଛି ସେ।
ଆଉ ଟଙ୍କା।
ତ ସବୁ ଶନିବାର ଆଉ ରବିବାର ତା ସାମ୍ର ପାପା ପଳେଇ ଆସନ୍ତି ଭୁବନେଶ୍ୱର ପୁଅକୁ ସାଙ୍ଗରେ ଖେଳିବା ପାଇଁ, ମସ୍ତି କରିବା ପାଇଁ। ଯେହେତୁ ଆମେ ସମସ୍ତେ ରହୁଛୁ ଏବେ ଭୁବନେଶ୍ୱରରେ, ମାମା ରହୁଛନ୍ତି ଭୁବନେଶ୍ୱରରେ, ମୁଁ ରହୁଛି ଆଉ ପୁଅ ବି ରହୁଛି। ତ ଘରେ ତ ସେ କ'ଣ କରିବେ ଏକୁଟିଆ ରହି? ତ ସେଇଥିପାଇଁ ସେ ଶନିବାର ରବିବାର ଛୁଟି ହେଲା ମାନେ ସେ ପଳେଇ ଆସନ୍ତି ଭୁବନେଶ୍ୱର ଆଉ ସୋମବାର ଦିନ ସକାଳୁ ପୁଣି ଫେରିଯାଆନ୍ତି ଘର ଗାଁକୁ, କାହିଁକିନା ଅଫିସ୍ ଯେହେତୁ ଥାଏ ଗାଁରେ। ବାବୁ ଗଲା ପରେ ମୁଁ ଲାଗିଯାଏ ମୋର ପୁଅ ସେବାରେ। ପୁଅକୁ ମୋତେ ଖୁଆଇବାର ଥାଏ, କାହିଁକିନା ତା'ର ଏବେ ସଲିଡ଼ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଏବେ ମୋର ପାଇଁ ବହୁତ କାମ ବଢ଼ିଗଲାଣି। ତା'ର ସକାଳ ବ୍ରେକଫାଷ୍ଟରେ ମୁଁ ତାକୁ ଖୁଆଇଥାଏ ଛତୁଆ। ତାପରେ ସେ ନ୍ୟାପ୍ ନେଇଥାଏ 5-10 ମିନିଟ୍ର। ଏବେ ସେ ଶୋଉଛି, ଅଧିକା ସମୟ ବି ଶୋଉନି ଏବେ। ଯେହେତୁ ସେ ଧୀରେ ଧୀରେ ବଡ଼ ହେଉଛି, ତା'ର ଆକ୍ଟିଭନେସ୍ ବହୁତ ବଢ଼ିଲାଣି, ଦୁଷ୍ଟାମି ବଢ଼ିଲାଣି, ମସ୍ତି ବି ବଢ଼ିଲାଣି। ତ ତାକୁ ଏବେ ମୁଁ ସେଇଥିପାଇଁ କି ଧୀରେ ଧୀରେ ପ୍ରୋଟିନ୍ ଜିନିଷ ଖୁଆଇବାକୁ ଚେଷ୍ଟା କରୁଛି, ଯେମିତି ତା'ର ଗ୍ରୋଥ୍ ଭଲରେ ହେଉ, ବ୍ରେନ୍ ଡେଭଲପମେଣ୍ଟ ଭଲ ହେଉ। ତ ସେ ଖାଇବା ତ ଏବେ ଧୀରେ ଧୀରେ ଶିଖୁଛି, ସେଥିପାଇଁ ମୁଁ ତାକୁ ବହୁତ ଏଣ୍ଟରଟେନମେଣ୍ଟ କରି ଖୁଆଇବା ପାଇଁ ଚେଷ୍ଟା କରୁଛି। ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ମୁଁ ପୁଅ ପାଇଁ ବନେଇଥିଲି ସେରେଲାକ୍। ସେଇ ସେରେଲାକ୍ରୁ ଗୋଟେ ଚାମଚ ଆଉ ଫର୍ମୁଲା ମିଲ୍କରୁ ଗୋଟେ ଚାମଚ ମିଶାଇକି ମୁଁ ପୁଅକୁ ଖୁଆଇଥାଏ, ଯେଉଁଥିପାଇଁ କି ପୁଅର ଖାଇବାର ଟେଷ୍ଟ ଟିକେ ଜାଣିପାରିବ, ତାକୁ ଭଲ ଲାଗିବ ଆଉ ସେ ଖାଇବ ସେଇଥିପାଇଁକି। ଆଉ ତା ସହିତ ମୁଁ ପୁଅକୁ ଖେଳଉ ବି ଥାଏ, ତାକି ସେ ଏଣ୍ଟରଟେନମେଣ୍ଟ ହେଉ, ତା ଖେଳରେ ତା'ର ମନ ଲାଗୁ ଆଉ ସେ ଖାଇଦେଉ। ଦେଖିପାରୁଥିବେ, ଯେତେବେଳେ ଆପଣମାନେ ମଦର ହେଇଯିବେ ନା, ଆପଣଙ୍କ ସବୁ ଫୋକସ୍ ପୁରା ପଳେଇ ଆସିବ ଛୁଆ ଉପରକୁ। ସେ କେମିତି ପ୍ରୋଟିନ୍ ଜିନିଷ ଖାଇବ, ସେ କେମିତି ଭଲ ଖାଇବ, ପେଟ ପୁରା ଖାଇବ, ଆପଣଙ୍କର ପୁରା ମାଇଣ୍ଡରେ ସେଇଆ ହିଁ ଚାଲିଥିବ। ଆଉ ଆପଣମାନେ ଡେଲି ଡେଲି ଭିଡ଼ିଓ ଗୋଟେ ଲେଖା ଦେଖୁଥିବେ କି କ'ଣ ଆଜି ମୋ ପୁଅକୁ ଦେଲେ ଭଲ ହେବ, କ'ଣ ମୁଁ ଆଜି ଦେଲେ ତାକୁ ଖାଇବାକୁ ସେ ଖାଇଦେବ ସବୁ। ଆଉ ସିଏ ଯଦି ଗୋଟେ ଦିନ ସବୁ ଖାଇଦେବ ନା, ଆପଣମାନଙ୍କୁ ଯେମିତି ଖୁସି ଲାଗିବ, ଯେମିତି ଗୋଟେ ଆୱାର୍ଡ଼ ମିଳିଗଲା ଭଳିଆ, ଗୋଟେ ଆଚିଭମେଣ୍ଟ ମିଳିଗଲା ଭଳିଆ। ମର୍ଣ୍ଣିଂ ଟାଇମ୍ଟା ମୋ ପାଇଁ ବହୁତ ହି ହେକ୍ଟିକ୍ ଆଉ ବିଜି ଥାଏ। ପୁଅକୁ ଖୁଆଇବା, ପୁଅକୁ ଶୁଆଇବା, ତାକୁ ଧରିବା, ତା ସାଙ୍ଗରେ ଖେଳିବା ସହିତ ମୋର ଟିଫିନ୍ ପ୍ୟାକ୍ କରିବା ଆଉ ମୁଁ ନିଜେ ରେଡ଼ି ହେବା, ସେଥିପାଇଁ ବହୁତ ହି ହେକ୍ଟିକ୍ ହେଇଯାଏ ମର୍ଣ୍ଣିଂ ଟାଇମ୍ଟା। ମୁଁ ଯଦି ପୁଅକୁ ଏପଟେ ଧରୁଥିବି, ତାକୁ ଖୁଆଉଥିବି, ମୋ ମାମା ବି ସେପଟେ ମୋ ପାଇଁ ଟିଫିନ୍ କରିଦିଅନ୍ତି, ରୋଷେଇ କରିଦିଅନ୍ତି, ସିଏ ବି ସବୁ ରେଡ଼ି କରିଦିଅନ୍ତି। ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ହେଇସାରିଲାଣି ଭାତ ଆଉ ଡାଲି ବସିଛି, ଭେଣ୍ଡି କାଟିଦେବି।
ମୁଁ ଦଉଛି, ଉପମା କରିଦେବି, ଭେଣ୍ଡି କାଟି।
ମାମା ଏଠି ସବୁ ମୋ ଟିଫିନ୍ ପାଇଁ କରିଦେଇଛନ୍ତି ଭଜା, ଆଉ ଏଇଟା ହେଲା ଭାତ, ଆଉ ଏଥିରେ କରିଛନ୍ତି ଦେଖନ୍ତୁ ଡାଲମା। ଡାଲମା ନଡ଼ିଆ ବଡ଼ିଆ ପକେଇକିରି, ପୁରା ନଡ଼ିଆ କୋରିକି ନଡ଼ିଆ ପକେଇକି ପୁରା ବଢ଼ିଆ ସେ କରିଦେଇଛନ୍ତି ଡାଲମା। ଆଉ ମୁଁ ଖାଲି ଏଇଠି କରୁଛି ଦେଖନ୍ତୁ ଉପମା। ସୁଜି ଭାଜିକି ଥୋଇ ଦେଇଛି, ଉପମାଟା କରିଦେବି, ସରିଲା। ଏବେ ସକାଳ ଖିଆ ପାଇଁ ହେଇଗଲା, ଲଞ୍ଚ ମୋର ବି ମାମା ଟିଫିନ୍ ବି ପ୍ୟାକ୍ କରିଦେଇଛନ୍ତି। ପୁଅ ପାଇଁ ଏଇଠି ଥୁଆ ହେଇଛି ଡାଲି, ଗାଜର, ବିଟ୍, ସଜନା ଛୁଇଁ। ଇଏ ତାର ସିଝା ହେବ, ପୁଅ ଖାଇବ। ଆଉ ଉପମା ଖାଇକି ଯିବି, ଆଉ ଗୋଟେ କ'ଣ ଟିଫିନରେ ନେଇଯିବି, ଆତ ହେରିକା ଗୋଟେ କ'ଣ ନେଇଯିବି ଟି ଅଫିସରେ ଖାଇବା ପାଇଁକି। ଆଉ ପୁଅ ଏଇଠି ଖେଳୁଛି, କୁଆଡ଼େ ଗଲା ନେଇକି କୁହ ନା। ଶ୍ୟାମ ଦେଖନ୍ତୁ ଏଇଠି ଖେଳୁଛି। ତାର ଖିଆ ପିଆ ସବୁ ସରିଗଲାଣି, ଆଉ ତାକୁ ଏଠି ଡାଇପରଟା ପିନ୍ଧେଇ ଦେଉଛି। ଏ କ୍ଲଥ୍ ଡାଇପରଟା ମୁଁ ମଗେଇଥିଲି ଆମାଜନରୁ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିଥିବେ। ଏଇଟା ଆଡ଼ଜଷ୍ଟ ବାଲା ବଟନ୍ ବି ଏଠି ସବୁ ଅଛି, ଆପଣମାନେ ଚାହିଁଲେ ଆଡ଼ଜଷ୍ଟ କରିପାରିବେ ନା। ଆଉ ଏଥିରେ 4ରୁ 5 ବି ଆରାମସେ ଆଡ଼ଜଷ୍ଟ ମାନେ ହେଇଯାଉଛି ଆବଜର୍ଭ, ଆଉ ଘଣ୍ଟେ ପାଖାପାଖି ପଳାଉଛି ପୁଅର। ଆଉ ତାପରେ ପୁଣି ଧୋଇକି ଶୁଖିବା ପାଇଁକି ଗୋଟେ ସୁବିଧା ଯେ ଧୋଇକି ଶୁଖେଇ ଦେଉଛୁ ଆଉ ଥରେ, ତାପରେ ପୁଣି ୟୁଜ୍ କରୁଛୁ। ପ୍ୟାମ୍ପର୍ସରେ କ'ଣ ଧୋଇକି ଶୁଖେଇ ପାରୁନୁ, ତାକୁ ଫୋପଡ଼ା ହୁଏ ଆଉ ତାର ସବୁ ଜଙ୍ଘ ବି କଳା ପଡ଼ିଯାଏ ପ୍ୟାମ୍ପର୍ସ ଗୁଡ଼ା ପିନ୍ଧିଲା ମାନେ। ତ ଏଇଟା ଟିକେ ଭଲ ରହୁଛି, ଚାଲିଲା, ଏଇଟା ଟିକେ ଭଲ ରହୁଛି, ତ ସେଇଥିପାଇଁ ଏଇଟା ପିନ୍ଧେଇ ଦେଉଛି। ବେବିଜ୍ଙ୍କ ପାଇଁ ଏଇଟା ବହୁତ ଭଲ। ଆ ଦେହରେ ନା କେମିକାଲ ନାହିଁ କି କିଛି ନାହିଁ, ରାସେସ୍ ହେବାର ନାହିଁ, ରେଡ଼ନେସ୍ ହେବାର ନାହିଁ। ଖାଲି ଖୋଜିବ ମୁଁ କୁଆଡ଼େ ଯିବି, ଖାଲି ସେଇ ବାଥରୁମ୍ ଘର ଆଡ଼କୁ ପଳାଉଛି, ଗୁରୁଣ୍ଡି ଗୁରୁଣ୍ଡି କେମିତି ଯାଉଛି ଦେଖନ୍ତୁ, ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା। ଏଇଟା ଖେଳିବା ଜିନିଷ ତ ବାଲ୍ଟିକି ଟାଣିବି, କେଉଁଠି କୁଣ୍ଡକୁ ଟାଣିବି।
ଯାଉଛି, ଆକୁ ଧରିକି ବସିବାକୁ ପଡ଼ିବ। ଆଉ ଚାଲ ଯିବା।
ଏବେ ହେଇଯାଇଛି ପୁଅର ସେକେଣ୍ଡ ନାପ୍ ଟାଇମ୍, ଯେଉଁଟାକି ସିଏ 10ଟା 10:30 ପାଖାପାଖି ଶୋଇପଡ଼େ। ଆଉ ସିଏ ଏବେ ବହୁତ କମ୍ ସମୟ ଶୋଉଛି। ଯେତେ ପିଲାଙ୍କର ଗ୍ରୋଥ୍ ହେବ, ସେତେ ଶୋଇବା ତାଙ୍କର କମିଯିବ।
କୁଆଡ଼େ? କେମିତି ସେ ଖେଳୁଛି ସେ।
ମଝିକି ତୁ ଶୋଇଥାନ୍ତୁ ଆଡ଼କୁ।
କଣ ବୁଲୁଛି, ଚକ୍ରି କାଟୁଛି ସେଠି। ଓ, କଣ କହିଯାଉଛ? କଣ କହିଯାଉଛ? ମୁଁ ବୁଝିପାରୁନି କଣ କହିଯାଉଛି ସେ। କଣ ସେ ମୋ ଉପରେ ହଉଛି?
ଅଫିସ୍ ଟାଇମ୍ଟା ଯେତେବେଳେ ପାଖେଇ ଆସେ ନା, କାହିଁକି କେଜାଣି ମୋ ମନ କ'ଣ ହେଇଯାଏ। ମୋ ଛାତି ଭିତର ତ ଭାରି ଭାରି ହେଇଯାଏ। ମୋ ପୁଅକୁ ଛାଡ଼ିକି କେମିତି ଯିବି ଅଫିସ୍? ଏତେ ସମୟ, 10 ଘଣ୍ଟା, 9 ଘଣ୍ଟା କେମିତି ରହିବି ତା ବିନା? ଏଇ କଥା ହିଁ ଭାବେ। ମୋ ପୁଅ କାଳେ ମୋତେ ମନେ ପକାଇବ, ମୋତେ ଝୁରିବ, କାନ୍ଦିବ, ଏଇ କଥା ହିଁ ମୁଁ ଭାବି ଭାବିକି ମୋ ଅଫିସ୍ ଟାଇମ୍ଟା ସାରା ମୁଁ କଟିଯାଏ। ଅଫିସରେ ପହଞ୍ଚିଲା ପରେ ଭାବେ କେତେବେଳେ ଅଫିସ୍ ସରିବ, ମୁଁ ପୁଣି ମୋ ପୁଅ ପାଖକୁ ଯିବି, ତା ସାଙ୍ଗରେ ଖେଳିବି, ତା ସାଙ୍ଗରେ ମସ୍ତି କରିବି। ଏବେ ତ ପୁଅର ମସ୍ତି ଆହୁରି ବଢ଼ି ବଢ଼ି ଯାଉଛି। ଏବେ ମୁଁ ଆଗରୁ ପୁଅକୁ ରୁମ୍ରେ ଛାଡ଼ିକି ପଳେଇ ଯାଉଥିଲି। ଏବେ ପୁଅକୁ କିନ୍ତୁ ମୁଁ ତଳକୁ ନେଇକି ଯାଏ, କାହିଁକିନା ମୁଁ ଯଦି ରୁମ୍ରେ ତାକୁ ଛାଡ଼ିକି ଯିବି, ସେ ଦେଖିଦେଲା ମାନେ ମୁଁ ଯାଉଛି ବୋଲି କାନ୍ଦିବ, ଆଉ କାନ୍ଦିବ ମାନେ ଆଉ ଚୁପ୍ ହେବନି। ତ ସେଇଥିପାଇଁ ମୁଁ ବାହାରିଲା ମାନେ ମୁଁ ମାମାଙ୍କୁ କହେ, "ମାମା, ଆପଣ ଚଲନ୍ତୁ ପୁଅକୁ ନେଇକିରି, ମୁଁ ଧରିକି ଯାଉଛି ପୁଅକୁ।" ମାମା ମୋ ଟିଫିନ୍ ନେଇକି ଯାଆନ୍ତି। ତାପରେ ମୁଁ ଟିକେ ସମୟ ପୁଅକୁ ବୁଲାଏ ଗାଡ଼ିରେ, ତାପରେ ମୁଁ ପୁଅକୁ ଛାଡ଼ିକିରି ପୁଣି ଆସେ। ମୁଁ ଆସିଲା ବେଳେ ମୋ ମନ କ'ଣ ହେଇଯାଏ। ସେ ଯେତେବେଳେ ମୋତେ ଦେଖି ହସୁଥିବ, ମୋ ମନ ଭାବେ ପୁଅ ଏବେ ଜାଣିପାରୁନି, ଆଉ ଟିକେ ବଡ଼ ହେଲା ପରେ ଆଉ ଜମା ଛାଡ଼ିବନି ମୋତେ ଅଫିସ୍ ଯିବା ପାଇଁକି। ସେତେବେଳକୁ ମୋତେ ପୁଣି ତାଠାରୁ ଲୁଚିକି ଯିବାକୁ ପଡ଼ିବ। ପୁଅକୁ ଛାଡ଼ି ପଳେଇ ଆସେ ସିନା, କିନ୍ତୁ ମା' ମନ ଜମା ବି ବୁଝେନି। ମୁଁ ସେମିତି ଫେରିକି ଅନେଇଥାଏ ଯେପର୍ଯ୍ୟନ୍ତ ପୁଅ ମୁହଁ ଦେଖାଯାଉଥିବ, ଆଉ ପୁଅକୁ ହସି ହସି ଟାଟା କହେ। ପୁଅ ବି କିଛି ନ ଜାଣିଲା ପରିକା ମାମା କୁଆଡ଼େ ଯାଉଛି, ବୁଲିକି ପଳେଇ ଆସିବ ଭାବିକି ଟାଟା କରୁଥାଏ। ମୁଁ ଭାବେ କେତେ ଜଲ୍ଦି ଯାଇକି ମୁଁ ପହଞ୍ଚିଯିବି ଅଫିସରେ, ଆଉ କାମ ସାରିକି ମୋ ପୁଅ ପାଖକୁ ପଳେଇ ଆସିବି, ତା ସାଙ୍ଗରେ ଟିକେ ଖେଳିବି ଆଉ ତା ମସ୍ତି ଟିକେ ଦେଖିବି। କାମ କରୁ କରୁ କେତେବେଳେ ହେଇଯାଇଥିଲା ଲଞ୍ଚ ଟାଇମ୍ ଜଣାପଡ଼ୁନଥିଲା। ତ ଆଜି ଲଞ୍ଚରେ ଥିଲା ମୋର ଶୁଦ୍ଧ ଶାକାହାରୀ ଭୋଜନଟେ, ଭାତକୁ ନଡ଼ିଆ ବାଦାମ ଚଟଣି ଆଉ ଭେଣ୍ଡି ଭଜା, କାକୁଡ଼ି ସାଲାଡ଼, ଡାଲମା। ନଡ଼ିଆ ବାଦାମ ଚଟଣିଟା ମୁଁ ଆଜି ବନେଇଥିଲି ଇନଷ୍ଟାଗ୍ରାମରୁ ଦେଖି, ଆଉ ସତ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ଏତେ ଟେଷ୍ଟି ହେବ ବୋଲି ମୁଁ ଭାବିନଥିଲି। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଆଜି ଘରେ ବି ରଖିକି ଆଇଛି, ଗଲେ ପୁଣି ଘରେ ବି ଖାଇବି। ତ ମୋତେ ଜଣେ କମେଣ୍ଟ କରିଥିଲେ, "ଦିଦି, ତୁମେ ଅଫିସ୍ ସହ ବେବିକି କେମିତି ମ୍ୟାନେଜ୍ କରୁଛ?" ବେବିକି ମ୍ୟାନେଜ୍ କରିବା ତ ବହୁତ ହି କଷ୍ଟ। ଯେତେବେଳେ ପୁଅ ମୋର 6 ମାସ ହେଇଥିଲା, ସେତେବେଳେ ମୋର ମାଟର୍ନିଟି ଲିଭ୍ ସରିଗଲା ଆଉ ମୋତେ ଅଫିସ୍ ଆସିବାକୁ ପଡ଼ିଲା। ସେଥିପାଇଁ ସାଙ୍ଗରେ ତ ଜଣେ ଯିଏ ବି ହେଲେ ଆସିବାକୁ ପଡ଼ିବ, କାହିଁକି ନା ବେବି ତ କାହା ପାଖରେ ଛାଡ଼ିକି ଯିବି? ସେଥିପାଇଁ ମୋ ଶାଶୁ ଆସିଥିଲେ ଆଉ ସିଏ ସବୁକିଛି ମ୍ୟାନେଜ୍ କରୁଛନ୍ତି। ଅଫିସ୍ ଯେବେଠୁ ଚେଞ୍ଜ ହେଲାଣି ନା, ମୋର ପ୍ରାୟତଃ ରହିଯାଉଛି ଇଭିନିଂ ସିଫ୍ଟ, ଯେଉଁଥିରେ କି ମୋତେ ବହୁତ ଅସୁବିଧା ହେଉଛି, କାହିଁକିନା ଘରେ ଯାଇ ପହଞ୍ଚୁ ପହଞ୍ଚୁ 10ଟା ହେଇଯାଉଛି। ଆଉ ପୁଅ ମୁଁ ନ ଯିବା ଯାଏଁକି ସେ ଶୋଇନଥାଏ, ସେମିତି ଅନେଇଥିବ। ମୁଁ ଗଲା ପରେ ହିଁ ସେ ଟିକେ ମୋ ସାଙ୍ଗରେ ଖେଳେ ଆଉ ତାପରେ ଶୁଏ। ତ ସେଇଥିପାଇଁକି ମୋତେ ବହୁତ ବାଧା ବି ଲାଗେ, କାହିଁକିନା ଏତେ ରାତି ଯାଇଥାଏ, ପୁଣି ଘରେ ଯାଇ ପହଞ୍ଚିକିରି ଖାଇ ପିଇକି ଶୋଇଲା ବେଳକୁ ହେଇଯାଏ ସବୁଦିନ ଡେଲି 12ଟା। ତ ଏଇଠି ମୁଁ ଆସିଯାଇଛି କ୍ୟାବ୍ରେ ବସି ପଡ଼ିଛି ଆଉ ମୁଁ ୱେଟ୍ କରିଛି ମୋ ପାର୍ଟନରକୁ। ଗୋଟେ ଲୋକେସନରେ ଆମେ ଦୁଇ ଜଣ ହିଁ ଯାଉ, ଡ୍ରପ୍ ମାନେ କ୍ୟାବ୍ ନେଇକି ଡ୍ରପ୍ କରେ। ତ ମୁଁ ୱେଟ୍ କରିଛି ମୋ ପାର୍ଟନରକୁ, ସେ ଆସିଲେ ଆମେ ଯିବୁ, ବାହାରିବୁ। ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ମୋତେ ଦେଖି ପୁଅ କେତେ ଖୁସି ହେଇଗଲା। ମୁଁ ଗେଟ୍ ଖୋଲିବି ମାନେ ସେ ମୋ ଆଗକୁ ପାରା ଧାଇଁ ଆସିବ। ତାପରେ ମୁଁ ଆସିଯାଇଛି, ତାକୁ ଖୁଆଇ ପୁଆଇ ସିଆଇକି ପଳେଇ ଆସିଲି କିଚେନ୍କୁ ମୋ ଟିଫିନ୍ ଧୋଇବା ପାଇଁକି। ଆପଣମାନେ ଦେଖିପାରୁଥିବେ, ମୋ ମୁହଁରୁ ମୁଁ ବହୁତ କଷ୍ଟରେ ମାଜୁଛି, କାହିଁକିନା ବିଲକୁଲ ବି ପେସେନ୍ସ ନାହିଁ ଅଫିସରୁ ଆସି ସାରିଲା ପରେ ଏଗୁଡ଼ା ସବୁ କରିକି ଶୋଇବା ପାଇଁ। ଇଚ୍ଛା ହୁଏ ଖାଇକି ଗଣ୍ଡାଇକି ଦେଇଦିଅନ୍ତା, ବାଢ଼ିକି ଥୋଇ ଦେଇକିରି, ତ ତୁମେ ଖାଇ ଦେଇକିରି ବାସ୍ ଶୋଇପଡ଼ନ୍ତ ଖଟ ଉପରେ। କିନ୍ତୁ ସେମିତି ତ ହେଇପାରିବନି, ପୁଣି ଆସିକିରି ପୁଣି ରୋଷେଇ କରିବାକୁ ପଡ଼ିବ। ତାପରେ ମୁଁ ଏଠି ବାସନ ମାଜି ଦେଇଛି। ବେଳେବେଳେ କ'ଣ କରନ୍ତି, ମୋ ଶାଶୁ କରିଦେଇଥାନ୍ତି, ସନ୍ତୁଳା କରିଦିଅନ୍ତି ଆଉ ମୁଁ ଆସିକି ଖାଲି ରୁଟି କରେ। ନହେଲେ ସିଏ ସବୁ କରିଦେଇକି ରଖିଦିଅନ୍ତି ଆଉ ଆମେ ଦୁଇ ଜଣ ଖାଇଦେଇକି ଶୋଇପଡ଼ୁ। ଆଜି ବେଶୀ କିଛି କରି କରିବାର ନଥିଲା, ତ ଆମକୁ ପଖାଳ ଭାତ ହିଁ ଖାଇବାର ଥିଲା। ସେଇଥିପାଇଁ ମୁଁ ଏଇଠି ଟମାଟୋ ପୋଡ଼ି ଦେଇଛି। ଟମାଟୋ ଆଉ ପଖାଳ ଭାତ ଆଜି ଖିଆ ହେବ, କାହିଁକିନା କାଲି ଥିଲା ସଂକ୍ରାନ୍ତି ହେବାର, ସଂକ୍ରାନ୍ତି ନା ଗୁରୁବାର ଗୋଟେ କ'ଣ ପଡ଼ିବ, ଯେଉଁଥିପାଇଁ କି ଆମେ ଶାଶୁ ବୋହୂ ଦୁଇ ଜଣ ଭାବିଲୁ କି ରାତିରେ ଉଷୁନା ପଖାଳ ଯାହା ଅଛି ତାକୁ ଖାଇଦେଇକି ସରେଇଦେବା, କାହିଁକିନା କାଲିଠୁ ହେଇଯିବ ଅରୁଆ ଖିଆ। ତ ସେଇଥିପାଇଁ କି ଆଜି ଆମେ ପଖାଳ ଭାତ ଖାଇବୁ। ରୋଷେଇ କରିବା ଭିତରେ ଉଠି ଯାଇଥିଲା ଶ୍ୟାମ, ତାକୁ ଆସିଥିଲି ଥାପୁଡ଼େଇକି ଶୋଇବା ପାଇଁକି। କେଉଁ ମାଆ ମାନେ ଏଇଟା ଫିଲ୍ କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଯେତେବେଳେ ବେବି ଖେଳୁଥିବ ଆଉ ସବୁ ଟଣା ଓଟରା କରୁଥିବ, ଘାଣ୍ଟୁଥିବ, ଇଚ୍ଛା ହେଉଥିବ ସେ ଶୋଇପଡ଼ନ୍ତା କି ଆମେ କାମ କରିଦିଅନ୍ତୁ। ଆଉ ବେବି ଯେତେବେଳେ ଶୋଇପଡ଼ିବ, ଆମେ ଭାବିବା ସେ ଶୋଇପଡ଼ିଲା, ଘର ଅଶାନ୍ତି ହେଇଗଲା, ଖାଁ ଖାଁ ଲାଗିଲା, ଭଲ ଲାଗୁନି ଜମା ବି। ସେ ଯେତିକି ସମୟ ଶୋଇବ, ଆମେ ଖାଲି ଆସି ଦେଖୁଥିବା ସେ ଶୋଇଛି ନା ଉଠିଗଲାଣି। ତ ଏମିତି କେଉଁମାନେ ଫିଲ୍ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଡେଲି ରୁଟିନ୍, ମୁଁ ସକାଳୁ କେମିତି ଅଫିସ୍ ଯାଏ, ତ ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇକି ଆଣିବି। ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋତେ ଟିକେ ସମୟର ବହୁତ ଅଭାବ ରହୁଛି, ତା ସହିତ ବେବିକି ଆଉ ମୋ କାମକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଆପଣମାନଙ୍କୁ ବି ବହୁତ ଭଲ ପାଏ, ଯେଉଁଥିପାଇଁ କି ମୁଁ ମଝିରେ ମଝିରେ ବ୍ଲଗ୍ ଆଣିବାକୁ ଚେଷ୍ଟା କରେ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।